Siddhivinayak Youth Association Baramunda Housing Board କଲୋନୀର 2012-13ରୁ ଗୋଟେ ପ୍ରଚେଷ୍ଟା ଥିଲା ଯେ ଗଜାନନଙ୍କୁ କଲୋନୀ ଭିତରେ ପୂଜା କରିବା। ସେଇ ଦିନଠୁ ଆଜି ଯାଏଁ ହେଉଛି। ଇଭେନ୍ କୋଭିଡ଼ ଯେଉଁ ବର୍ଷ ଥିଲା ବି ଆମେ ଘଟଟି ରଖି ପୂଜା କରିଥିଲୁ। ସିଦ୍ଧିବିନାୟକ ହେଉଛି ସିଦ୍ଧିଦାତ୍ରୀ, ତେଣୁ ଆଙ୍କର ପୂଜାର ପଦ୍ଧତି ଟିକେ ଭିନ୍ନ। ଷୋଡ଼ଶ ଉପଚାରରେ ପୂଜା ହେବ, ଶଙ୍କୁଡ଼ି ଭୋଗ ହେବ ଏବଂ ପୂଜାର ପ୍ରକ୍ରିୟାଟା ସକାଳୁ ଆରମ୍ଭ ହୋଇକି ପୁରା ରାତି ଯାଏଁ ଯିବ। ତେଣୁ ସେଇ ଦୃଷ୍ଟିକୋଣରୁ ଟିକେ କଷ୍ଟ। ବାକି ଏଇ ବର୍ଷ ସରକାରଙ୍କର ନୀତି ନିର୍ଘଣ୍ଟରେ ଆମକୁ 5 ଦିନ ଦିଆଯାଇଛି। ତେଣୁ ଶନିବାର ଆରମ୍ଭ ହେଲା ପୂଜା ଏବଂ ବୁଧବାର ଦିନ ବିସର୍ଜନ। ବାକି ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆଉ କାଲି କିଛି କିଞ୍ଚିତ କାର୍ଯ୍ୟକ୍ରମ ଅଛି। ବାକି ମେନ୍ ଫୋକସ୍ ହେଉଛି ଆମର ପୂଜା ଏବଂ ପୂଜାର ମନ୍ତ୍ରବିଧିକୁ ଲୋକ ଏଠି ବସି ଶୁଣନ୍ତୁ। ତା ବାଦେ କିଛି ଲୋକ ଆସନ୍ତି, ହନୁମାନ ଚାଳିଶା ଗାଆନ୍ତି କିଛି। ଏବେ ଆପଣ ଦେଖୁଥିବେ ମା' ମାନେ ସବୁ ବସିଛନ୍ତି ସେଠି, ଗୀତା ଜ୍ଞାନ ହେବ, ଗୀତା ପଢ଼ିବେ ପ୍ଲସ୍ ଜ୍ଞାନ ଇଏ ହେବ। ଏମିତି ଗୋଟେ ମାନେ ଅନ୍ the whole କହିବାକୁ ଗଲେ ଇଏ ଗୋଟେ ଆଧ୍ୟାତ୍ମିକ ପରିବେଶଟେ କ୍ରିଏଟ୍ କରିବା ପାଇଁ ଗୋଟେ ଚେଷ୍ଟାଟି।
କେତେ ବଡ଼ ମୂର୍ତ୍ତି ଉଚ୍ଚତା ହେବ?
ମୂର୍ତ୍ତି ବୋଧେ ଏଇ ବର୍ଷ 18 ଫୁଟ ହେବ, ମାନେ ପେଡେଷ୍ଟାଲରୁ ଆରମ୍ଭ କରି, କାହିଁକିନା ଆଉ ହାଇଟ୍ କରି ହେଉନି। ଆଉ ତେଣୁ ଠାକୁରଙ୍କର ଯାହା ଇଚ୍ଛା, ସିଏ ଯେତେ ଯାହା ଚାହିଁବେ। ଆମେ ହାଏଷ୍ଟ ଯାଇଛୁ 25 ଯାଏ ତ।
କାରିଗର ସବୁ କୋଉଠୁ ଆସିଥିଲେ?
କାରିଗର ହେଉଛି ବିକେ ଆର୍ଟ କଲେଜର ଗୋଟେ ପିଲାଟେ, ଯେତେବେଳେ ପଢ଼ୁଥିଲା ସେତେବେଳୁ ମୂର୍ତ୍ତି ଆରମ୍ଭ କଲା। ସିଏ ବର୍ତ୍ତମାନ ଚାକିରି ବାକିରି କଲାଣି, କିନ୍ତୁ ତାର ଚେଷ୍ଟା ଟିକେ ରହୁଛି। ସେ ଆସୁଛି ପ୍ରତିବର୍ଷ ତା ପିଲାଙ୍କୁ ନେଇକି ଏବଂ ମୂର୍ତ୍ତିଟି ଗଢ଼ା ହେଉଛି। କୁହନ୍ତୁ। ଇଏ 2012ରୁ ହେଲେ ଆମର 12 ବର୍ଷ କମ୍ପ୍ଲିଟ୍ ହେଲା, ଏ ବର୍ଷଟାକୁ ମିଶାଇଲେ।
ଆପଣଙ୍କ ଜୀବନରେ ସେମିତି କିଛି ଗଣେଶଙ୍କୁ ନେଇ ଅନୁଭୂତି ଅଛି କି, କହିବେ କିଛି ଯଦି?
ନାଇଁ, ସିଦ୍ଧି ବିନାୟକ ହେଉଛି, କଥା ହେଉଛି କହିଲି ବା ଭାବର ଠାକୁର। ସିଦ୍ଧି ବିନାୟକ ନାଁଟା ହେଉଛି ଭାବର ଜିନିଷଟି। ଆପଣ ଯଦି ଭାବିବେ ଯେ ଠାକୁରେ ମୋତେ ମୋ କର୍ମରେ ଫଳ ପ୍ରଦାନ କରନ୍ତୁ ବା ମୁଁ କାହାକୁ ସାହାଯ୍ୟ କରିବି ସେ ବଳ ଦିଅନ୍ତୁ, ଏଇ ଜିନିଷଟି ମିଳିବ ଏବଂ ମିଳିଛି ବୋଲି ଏଠି ଯେଉଁମାନେ ଆସୁଛନ୍ତି ଭକ୍ତ ବା ଆମର ସଭ୍ୟବୃନ୍ଦମାନେ ଯେଉଁମାନେ ଅଛନ୍ତି, ଏମାନେ ଅନୁଭବ କରନ୍ତି। କାହାର କିଛି ଅସୁବିଧା ନାହିଁ। ଆମର ଏଠି ଫ୍ରେଣ୍ଡଲି ଆଟମୋସ୍ଫିୟର, ଯେହେତୁ କଲୋନୀର ସମସ୍ତେ ବାସିନ୍ଦା, ତେଣୁ ଆଟମୋସ୍ଫିୟରଟା ଭାରି ଫ୍ରେଣ୍ଡଲି। ଆଉ ବାହାର ଲୋକ ବି ଯେଉଁମାନେ ଆସନ୍ତି ଭାରି ଅଭିଭୂତ ହୁଅନ୍ତି ଏବଂ ଲୋକ ସ୍ୱ ଇଚ୍ଛାରେ, ଆପଣ ଯେତେ ଦେଖୁଛନ୍ତି ଠାକୁରଙ୍କ ଉପରେ ପଡ଼ିଛି, ସେ ପାନପତ୍ର ମାଳ ହେଉ, ଫୁଲ ହେଉ, ଏସବୁ ଅନ୍ୟ ଲୋକଙ୍କ ଦାନ, କାହାକୁ କିଏ କହିନି କି କିଛି ନାହିଁ। ଆଉ ଏଇଠି ହେଉଛି ମୂଳ ବୈଶିଷ୍ଟ୍ୟ ହେଉଛି ଏଠି କାହାକୁ ପଇସା ମଗାଯାଏନି। ସେଇଟା ଗୋଟେ ମୂଳରୁ ଥିଲା ଯେ ଆମେ କାହାକୁ ମାଗିବୁନି, ପଛେ ଆମ ହାତରୁ ଯାଉ ପଛେ ଆମେ କାହାକୁ ମାଗିବୁନି। ଆଜି ପର୍ଯ୍ୟନ୍ତ ସେୟା ଚାଲିଛି, କିନ୍ତୁ ଲୋକଙ୍କ ଦାନରେ ଚାଲିଛି, ଠାକୁରଙ୍କ ଇଚ୍ଛା।
ସହାୟତା କରନ୍ତି?
ହଁ, ଅଟୋମେଟିକ୍ ଆସିକିରି ଯେଉଁମାନେ ହୁଣ୍ଡିରେ ପକାଇବା କଥା ପକାନ୍ତି, ଯେଉଁମାନେ ବ୍ରାହ୍ମଣକୁ ଦାନ କରିବା କଥା ଦିଅନ୍ତି, ପ୍ଲସ୍ ଯେଉଁମାନେ ରିସିପ୍ଟ କାଟିବା କଥା କାଟନ୍ତି। ତ ଏମିତି ଗୋଟେ ଆଧ୍ୟାତ୍ମିକ ବାତାବରଣଟେ କରିବାଟା ହେଉଛି ଇଏ, କାହିଁକିନା ଆ ପର ପୂଜାଟା ହେଉଛି ଆମର ପୁଣି ରୁଚିକା ବଜାରରେ ଅଛି ଠାକୁରାଣୀ, ସିଏ ଆଠ ପୁରୁଣା, ସିଏ 28 ବର୍ଷ ହେଲାଣି।